ଆରେ ବେଟା ହରି,
ଛାଡ଼ ମତେ।
ତୁଇ କାଁ ଏନ୍ତା ହଉଛୁ? ହଁ, ତୋର ବଡ଼ ଭାଇ ସଙ୍ଗେ ଏତେ ଦିନ ଭେଟ ହେଇଛୁ, କମ ସେ କମ କଥା ଦୁଇ ପଦ ନା। ମୋର ନୁ ବେଶୀ ତୋର ବଡ଼ ଭାଇ ତତେ ଖୋଜୁଥିଲା ବୋ। ବାପା ଆଇଛନ୍ କାଲି ନ, ତୋର ବଡ଼ ଭାଇ ସବୁଦିନ ରହିବା ଏଖେନ୍ ତୋର ସାଙ୍ଗେ। ତୁଇ ଯଦି ତାର ସଙ୍ଗେ ମିଳାମିଶା ନି କରବୁ, କଥାବାର୍ତ୍ତା ନି ହେବୁ, ହେଲେ କେନ୍ତା ହେବା? ହେଁ, ତୁଇ ଆଇଲୁ ଯେ ତୋର ବଡ଼ ଭାଇକେ ଜୁହାର ନି କରଲୁ, ମତେ ଜୁହାର ନି କରଲୁ।
ମୁଇଁ କାହାର କଥା ହିଁ ନି ଶୁନେ।
କାଇଁ?
ଏ ପା, ରହ ରହ, କିଛି ତ ଗୋଟେ ହେଇଛି। ଶୁନ ଭାଇ, ବାପା ମା ଦାଦାକେ ଯଦି ଯିଏ ମନର କଥା ନି କହିକିରି ସେ ବହୁତ ଅସୁବିଧାରେ ପଡ଼୍ସି। ଆମର ତ ମା ନି ନା, ତୁଇ ତୋର ବଡ଼ ଭାଇ କି ବାପା କେ ନି ବତାବୁ, ସେ ତୋର ମନର କଥା ଆମେ କେନ୍ତା ଜାନବୁ? କାଣା ହେଇଛେ ପ୍ରୋବ୍ଲେମଟା କହ। କ୍ୟା ଅସୁବିଧା ଏନ୍ତା ରାଗିଛୁ ଆମକେ? ମୁଇଁ ତୋତେ ପୁରା କେତେ ମିସ୍ କରୁଥିଲି, ଆଉ ତୁଇ ମତେ ଏନ୍ତା ଆଭଏଡ୍ କରିବୁ? ମତେ ଲାଗୁଛେ ମୁଇଁ କେନ୍ ଦୁଶ୍ମନ ନେକେ ଆଇଛେ ଲେଖେ ଲାଗୁଛେ। ଆର୍ ତୁଇ ମୋର ନିଜର ଭାଇ ହଉ, ଆମେ ଗୁଟେ ଖୁନ୍ ହଉ, ଭାଇ ଭାଇ ପରେ।
ଓହୋ, ଆମେ ରେଲୱେ ଷ୍ଟେସନ କେ ଆନି ନି ଗଲା ଯେ ହେଥିର୍ ଲାଗି ଏ ରାଗିଛେ କେଁ?
ମୁଇଁ ଚାହିଁଥିଲେ ଅଟୋ ଆଇଥିତି, କିନ୍ତୁ ମୁଇଁ ଟେନସନ୍ ଥି ପୁରା ରାଗିକିରା ଚାଲି ଚାଲି ଯାଉଛେ।
ଆଜି କାଁ ଯେ ରାଗିଛୁ ମତେ ବତା। ତୁ ତ ବତାବାର ନି, ଖାଲି ରାଗିଛୁ ମନ ଭିତରେ। ତତେ ଆମେ ନେଇକେ ଯାଇଛୁ ପରେ ସେଠି କେତେ ଲୋକ ଡାକିଛନ୍ ତୋତେ?
ଆରେ କିଏ ନି ରାଗବା କହ ତ? ଗଣେଶ ପୂଜା ଦିନେ କାନ ଛୁଟି ଥିସି, ତା ବୋଲି ଭଗବାନଙ୍କର ପୂଜାଟା କାଁ ଅଫିସ ନି ହୁଏ? ଆରେ ଅଫିସରେ ଏତେ ବିଜି ଯେ ଭଗବାନଙ୍କର ପୂଜା କରବାର୍ ଲାଗି ସେଠି ଯେ ବାପା ତମେ ଘନ ଘନ ଫୋନ କରୁଥିସ, କେତେ କନା ହେଲୁ, କେତେ ଦୂର ହେଲୁ, କାଣା କରୁଛୁ। ଏଇଟା ଗତ 5 ବରଷ ହେଲାନ ଏଇଟା ଚାଲିଛେ ଏନ୍ତା। ଆରେ ମୁଇଁ ବୁଝି ନି ପାରବା, ଅଫିସ ଥି ଦିନେକ ଲାଗି ଛୁଟି ମିଲସି, ଆଉ ସେଇ ଦିନେକ ଲାଗି ବି ତମେ ଡାକୁଛ ମତେ। ଆଉ ମୁଇଁ ବୁଝି ନି ପାରବା ଇ ନୂଆଖାଇଟା ଆମର ଲାଗି ଏତ୍କି ଇମ୍ପୋର୍ଟାଣ୍ଟ କାଣେ? ମୁଇଁ ଭୁବନେଶ୍ୱର ନୁ ଆଇଲି, ସେଟା ବି ସେ ସାମାନ୍ୟ ତମର ପିଠା ନଡ଼ିଆ ଆଉ ଚୁଡ଼ା ଖାଇବାର୍ ଲାଗି। ଏଇଟା କାଇଁଥି ନିୟମ ହେଇଛି କହ ମତେ।
ଓହୋ, ତୁ ଏଇଥିର୍ ଲାଗି ମନଟା ତୁ କରିଛୁ। ଆରେ ହେ ବିଷୟରେ ବାପା ଭଲସେ ବତାବେ, ତାପରେ ଏକ୍ସପିରିଏନ୍ସ ଲୋକ କହିଦେ ବାପା।
ଶୁଣ ବେଟା ଶୁଣ, ଆ ତତେ ଇଆଡ଼େ ମୁଁ ବୁଝଉଛେ।
ଚલો।
ଶୁଣ, ଇ ଆମର ନୂଆଖାଇଟା ବର୍ଷେ ଥି ଥରେ ଆଏସି, ଆଉ ଇ ବର୍ଷେ ଥି ଯେନ୍ ଗୁଟେ ଦିନ ଆମେ ପାଳନ କରସୁଁ, ଏଇଟା ଆମର ପୂର୍ବପୁରୁଷ ମାନେ ଆଗରୁ ପାଳନ କରିକିରି ଆସୁଛନ୍, ଆଉ ଆମେ ବି ଏଟାକେ ଆମେ ପାଳନ କରସୁଁ। ଇ ନୂଆଖାଇ ଦିନେ ଆମେ କାଣା କରସୁଁ ନା, ଆମର ଦେବାଦେବୀ, ପିତୃପିତା ଇମାନକେ ଆମେ ପୂଜା କରସୁଁ, ଆଉ ନୂଆ ଧାନର ଚାଉଲ କରିକିରି ସେ ଚାଉଲକେ ଚୁଡ଼ା, ନଡ଼ିଆ, କ୍ଷୀରି ସବୁଥିରେ ଆମେ ପକେଇକିରି ତାରପରେ ଆମେ ପିତୃପିତା ଦେବ ଦେବତା ମାନକେ ଆମେ ଚଢ଼ାସୁଁ। ଚଢ଼ାଲା ପରେ ଆମେ ନମସ୍କାର କରସୁଁ। ନମସ୍କାର କଲା ପରେ ସେମାନେ ଆମକେ ଆଶୀର୍ବାଦ ଦେସନ୍।
ନା ବାପା।
ହଁ।
ଯେନ୍ ଆମର ଦେବ ଦେବତା ପିତୃ ପିତା ଅଛନ୍, ସେମାନେ ନୂଆଖାଇ ଦିନ ଯେନ୍ ଆମେ ଦେସୁ ନୂଆ ଧାନର ଚାଉଳ ଥି ମିଶେଇକିରି ପିଠା, ନଡ଼ିଆ, ଚୁଡ଼ା ଯେନ୍ ଦେସୁ, ଅର୍ପଣ ଯେନ୍ କରସୁ, ସେଟା ଖାଉଛନ୍ ବେଲା ବାପା?
ହଁ, ସେମାନେ ଖାଇସନ୍, ଯେନ୍ଟା କି ତୋ ରଜା ବଡ଼ୁ ମାନେ କହି ଆସିଛନ୍ ଯେ ସେମାନେ ନୂଆ ଖାଇସନ୍ ବୋଲିକିରି ଆମେ ବିଶ୍ୱାସ କରୁଛୁଁ ସେଟାକେ। କାଇଁ ବୋଇଲେ ଆମେ ଯେନ୍ ଆଡ଼େ ଗଲେ ତାଙ୍କେ ଜୁହାରଟି କରିକିରି ଯାଉଛୁ, ଯେନ୍ଥିରେ କି ଆମେ ସଫଳ ହଉଛୁ ବୋଇଲେ କେନ୍ତା ବିଶ୍ୱାସ ନି କର୍ମା?
ବାପା, ତମର କଥା ଶୁଣିକିରି ମତେ ଲାଗଲା ଯେ ମୁଇଁ ଗୋଟେ ନୂଆ ଦୁନିଆକେ ପଲେଇ ଆଇଲି। ନୂଆଖାଇ ଯେନ୍ଟାକି ଆମେ ମାନେ ଭାବୁଥିଲୁ ଏଟା ଖାଇବାର ଜିନିଷ, ଖାଇସୁ ଖାଲି ପୂଜା ପୂଜି ଘରେ ହେସି। ଆମେ କିଛି ଜାଣିନି ନା, ଆମେ ପୂଜା ରୁମ୍କେ ଢୁକଲେ ସିନା ଜାନମୁ ଯେ ଖାଲି ବାହାରୁ ଶରଣ କରି ପଲେଇ ଆସୁ। କିନ୍ତୁ ଆଜ ଜାଣିପାରିଲି ମୋର ଯେତେ ଗଲତ ଫେମି ଥିଲା ସବୁ ଦୂର ହେଇଗଲା। ବାପା, ତମେ ଯେନ୍ ବତାଲ ନୂଆଖାଇ, ଇଟା ଆମର ପୂର୍ବପୁରୁଷ ମାନେ ମୂଲୁ 10 100 ବର୍ଷ ଆଗରୁ ପାଲିକିରି ଆସୁଛନ୍।
ହଁ।
ଆଉ ଏଇଟାକେ ଯଦି ଆମେ ଏଇ ଟାଇମ୍ ପାରି ନି ପାରମା, ଯେ ଆମକେ ଜନ୍ମ କରିଛେ, ଯାହା ଲାଗି ତୁମେ ଜନ୍ମ ହେଇଛ, ଯାହା ଲାଗି ମୁଇଁ ଜନ୍ମ ହେଇଛେ, ଯାହା ଲାଗି ନାଁ ପାଇଛୁ, ପିଢ଼ି ପରେ ପିଢ଼ି ଗଲା ପରେ 2021 ହେଲା। ଆଉ ଯଦି ଏଇ ଟାଇମ୍ ଆମେ ସବେ ମିଶିକିରି ଗୋଟେ ଦିନ ଆମର ଦେବତା ପିତୃ ପିତା ସାଙ୍ଗେ ମିଶିକିରି ନୂଆଖାଇଟା ଖାଇ ନି ପାରମା ବୋଲେ ଧନ୍ୟ ଆମର ଜୀବନ।
ନୂଆଖାଇ ଯେନ୍ ଖାଲି ତୁଇ ଯେନ୍ କହୁଥିଲୁ ଚୁଡ଼ା, ନଡ଼ିଆ ଆଉ ପିଠା କଥା, ଖାଲି ହେଟା କଥା ନୁହେଁ ଯେ।
ଇ ନୂଆଖାଇ ଦିନେ ଆମେ କାଁ କରସୁଁ ନା, ଆମର୍ ପିତୃ ପିତା, ଦେହ ଦେବତା, ଇମାନକେ ଆମେ ପୂଜା କରସୁଁ, ତାହାକେ ଆମେ ଗୁରସ୍ ଧାରେ ଦେସୁଁ ବରଷ ମୁଡ଼େ, ଆଉ ସେମାନେ ପାଇପାରସନ୍ ଆଉ ଆମର୍ ମଙ୍ଗଳ ମାନେ ଚିନ୍ତା କରସନ୍, ଆମକେ ଆଶୀର୍ବାଦ ଦେସନ୍। ସେମାନେ ବର୍ଷ ସାରା ଆମର୍ ଦୁଃଖ ସୁଖ ସବୁ ପଳେଇ।
ମୋର୍ ଇ ନୂଆଖାଇ ବାବଦ ମୋର ଟିକେ ଗଲତ ଫେମି ଥିଲା, ଆଉ ମୁଇଁ ନେକ୍ସଟ ଟାଇମ୍ରୁ ଜଲ୍ଦି ପହଞ୍ଚିବି।
ହଁ, ତୁଇ ବୁଝି ପାରିଲୁ, ଏଟା ବଡ଼ କଥା।
ଏଖେନ୍ ବୁଝଲୁ?
ହଁ, ଏଖେନ୍ ବୁଝିଲି। ଆଉ ଚଲ ଜଲ୍ଦି ଜଲ୍ଦି ଯାଉଁ, ଆମେ ନୂଆଖାଇ ଖାଏମା। ବୁଝିଲ?
ଚାଲ।